ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଳ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବନମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରତନ ବରିହା, ଗାଇସିଲେଟ ବନ ବିଭାଗର କର୍ମଚାରୀ ଶାନ୍ତନୁ କୁମାର ସାହୁ, ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ମେହେର, ବିଦ୍ୟାଳୟର ପରିଚାଳନାର ସଦସ୍ୟ ନିରାକାର ଶାହ, ନିମାଇ ସିଂ ବରିହା ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସଭାପତିତ୍ୱ କରିଥିଲେ ଏବଂ ସଭାର ପ୍ରାରମ୍ଭରେ ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବା ସହିତ ଅତିଥି ପରିଚୟ ପ୍ରଦାନ କରିବା ଏବଂ ଉକ୍ତ ଉତ୍ସବର ଲକ୍ଷ୍ୟ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରଣୟ କୁମାର ସାହୁ ଜଙ୍ଗଲ ସୁରକ୍ଷା ବିଷୟରେ ବୁଝାଇଥିଲେ, ଶିଶୁଟିଏକୁ ଗଛଟିଏର ବାର୍ତ୍ତା ଦେଇଥିଲେ ଏବଂ ବିଦ୍ୟାଳୟ ପରିସରରେ ଗଛ ଲଗାଇବା ସହିତ ନିଜ ଘର ପାଖରେ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଗଛ ଲଗାଇବାକୁ ଠିକ୍ ଭାବରେ ଯତ୍ନ ନେଇଥିଲେ, ଆସନ୍ତା 2024 ମହୋତ୍ସବରେ ତାଙ୍କୁ ପୁରସ୍କାର ଦିଆଯିବା ଘୋଷଣା ମଧ୍ୟ କରିଛନ୍ତି। 2022 ମସିହାରେ ଏହି ବିଦ୍ୟାଳୟକୁ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ମିଳିଛି। ବିଦ୍ୟାଳୟ ପରିସରରେ ଅତିଥିମାନଙ୍କ ଦ୍ୱାରା ଗଛ ମଧ୍ୟ ଲଗାଯାଇଥିଲା। ଏଥିରେ 150 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀମାନେ ଗାଁ ପରିକ୍ରମା ମଧ୍ୟ କରିଥିଲେ ଓ ସ୍ଲୋଗାନ ମଧ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକମାନେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ଘନଶ୍ୟାମ ଥନାପତି, ସହଦେବ ସାହୁ, ଭଗବାନ ସାହୁ, ଉଦୟ ସାହୁ, ସୁଭାଷ ବରିହା, ଅର୍ଜୁନ ସାହୁ ଓ ଶେଷରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଛେଳିଆ ପୋଢ଼ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।